ଜୟ ମା ଶାରଳା। ଆଜିକାର ଇଏ ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟି। ଇଏ କଥାଟି ହେଉଛି, ସଂସାରରେ ଆଜ୍ଞା ଗୋଟିଏ ଗୁରୁ, ତା ନିକଟରେ ଚାରିଜଣ ଇଏ ଶିଷ୍ୟ ଅଛନ୍ତି। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଗୋଟିଏ ଶିଷ୍ୟ ଯଦି କିଛି ଇଏ ପାପ କରେ, ସେ ପାପର ଅଧା ଭାଗି ହେବେ ଇଏ ଗୁରୁ। ଯଦି ମନ୍ତ୍ରୀ ଇଏ ଦୋଷ କରେ, ଇଏ ପାପ କରେ, ସେ ପାପର ଅଧେ ଭାଗିଦାରୀ ହେଉଛନ୍ତି ଇଏ ରାଜା। ସ୍ତ୍ରୀ ଯଦି କିଛି ଇଏ ପାପ କରେ, ସେ ପାପର ଅଧେ ଭାଗ ନେଇଯିବ ଇଏ ସ୍ୱାମୀ। ସ୍ୱାମୀ ଯଦି କିଛି ଇଏ ପାପ କରେ, ସେ ପାପର ଅଧା ଭାଗ ନେଇଯିବ ସ୍ତ୍ରୀ। ସେଥିପାଇଁ ଶାସ୍ତ୍ର ଅନେକ ମତ ଦେଇଛନ୍ତି, ମନ୍ତ୍ରୀ ଇଏ ଦୋଷସ୍ୟ ରାଜନମ ଜାୟା ଦୋଷ ପତିରେବ। ତେଣୁ ସେଥିପାଇଁ ଘର ଭିତରେ ଆମେ ସ୍ୱାମୀ ସ୍ତ୍ରୀ ରହିଛେ, ସ୍ୱାମୀ ମଧ୍ୟ ଇଏ ପାପକୁ ଭୟ କରିବା ଉଚିତ, ସ୍ତ୍ରୀ ବି ମଧ୍ୟ ଇଏ ପାପକୁ ଭୟ କରିବା ଉଚିତ। ସେଥିପାଇଁ କୁହନ୍ତି ଅର୍ଦ୍ଧାଙ୍ଗିନୀ, ଅଧେ ପାପ ଇଏ ସ୍ୱାମୀ ନେଇଯିବ। ସ୍ତ୍ରୀ ଯଦି କିଛି ଇଏ ଦୋଷ କରେ, ଅପରାଧ କରିବ, ସ୍ୱାମୀ ଅଧେ ପାପ ନେବ। ସ୍ୱାମୀ ଯଦି କିଛି ବି ଇଏ ଦୋଷ କରେ, ଇଏ ପାପ କରେ, ସ୍ତ୍ରୀ ମଧ୍ୟ ବି ଅଧା ନେଇଯିବ। ଏଇ ଥିଲା ଇଏ ନୀତିବାଣୀର ଇଏ ନିର୍ଯାସ କଥା। ଏ କଥାକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ଇଏ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ଏ ନୀତିବାଣୀକୁ ଇଏ ଶେଷ କରୁଛି। ପ୍ରଣାମ, ଜୟ ଜଗନ୍ନାଥ।